34ତମ ରାଜ୍ୟସ୍ତରୀୟ ଜୁନିୟର ଓ ସବ୍ ଜୁନିୟର କରାଟେ କୃତି ପ୍ରତିଯୋଗୀଙ୍କୁ ଛତିଆ ପି.ପି ମଣ୍ଡପଠାରେ ସମ୍ବର୍ଦ୍ଧନା। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ଗତ ମାସ 24 ତାରିଖଠାରୁ ଆରମ୍ଭ ହୋଇଥିବା 34ତମ ରାଜ୍ୟସ୍ତରୀୟ କରାଟେ ଚାମ୍ପିଅନସିପ୍ କରାଟେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସେଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 650 ଜଣ କରାଟେ ଭାଗ ନେଇଥିଲେ। ଓଡ଼ିଶାର ସୁନାମଧନ୍ୟ ସେନ୍ସେଇ ସନକ କୁମାର ଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛତିଆର ପି.ପି ମଣ୍ଡପଠାରେ ପ୍ରଶିକ୍ଷଣ ନେଉଥିବା କରାଟେକାମାନଙ୍କ ମଧ୍ୟରୁ ସାତ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ସ୍ନେହାଶ୍ରୀ ଦାସ, ଆଦ୍ୟାଶା ପାଲ, ରାଜେଶ ସାହୁ, ଅଭିପ୍ସା ରାଉତ, ଉଦୟ କୁମାର ସିଂ ଓ ପାର୍ଥସାରଥୀ ଖିଲାର ପଦକ ପାଇ ଅନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ସ୍ନେହାଶ୍ରୀ ଦାସ ଓ ଆଦ୍ୟାଶା ପାଲ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାରୁ ଜୁନ୍ 4 ତାରିଖଠାରେ ଡେରାଡୁନରେ ଅନୁଷ୍ଠିତ ହେବାକୁ ଥିବା କରାଟେ ଇଣ୍ଡିଆ ଅର୍ଗାନାଇଜେସନ ଜାତୀୟ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି, ଯାହାକି ଯାଜପୁର ଜିଲ୍ଲା ପାଇଁ ଗର୍ବ ଓ ଗୌରବର ପ୍ରତୀକ ଅଟେ। ଏହି ପରିପ୍ରେକ୍ଷୀରେ ଗତକାଲି ଛତିଆ ଗୋପପୁର ସ୍ଥିତ ପି.ପି ମଣ୍ଡପ କାର୍ଯ୍ୟାଳୟ ପରିସରରେ କୃତିଯୋଗୀମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ପ୍ରଶିକ୍ଷକ ସେନ୍ସାଇ ସନକ କୁମାର ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବୈରୀ ଥାନା ଅଧିକାରିଣୀ ଶ୍ରୀମତୀ ଅଂଶୁମାଳା ଦାସ, ସମ୍ମାନିତ ଅତିଥି ଭାବରେ ସେହି ଥାନାର ଉପ ଆରକ୍ଷୀ ନିରୀକ୍ଷକ ସଂଗ୍ରାମ ରାଉତ ଓ ପ୍ରଭାସ ରଞ୍ଜନ ମଲ୍ଲିକ ଯୋଗଦେଇ କରାଟେ ସମ୍ପର୍କରେ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିବା ସହିତ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ନେଇ ଭାଗ ନେଇଥିବା କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଭଳି ହୃଦୟସ୍ପର୍ଶୀ ସଫଳତା ପାଇଁ ଛତିଆସ୍ଥିତ ଟ୍ରାଡିସନାଲ କରାଟେ ଏକାଡେମୀର ସମସ୍ତ ସେନ୍ସାଇ ଓ କୃତି ପ୍ରତିଯୋଗୀମାନଙ୍କୁ ଲବ୍ଧ ପ୍ରତିଷ୍ଠିତ ଗୀତିକାର, ସୁଲେଖକ ତଥା ସମାଜସେବୀ ଅନାମ ଚରଣ ଦାସ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ମୋ ନାଁ ଆଦ୍ୟାଶା ପାଲ। ମୁଁ ଏଇ ଛତିଆ ଅନୁଷ୍ଠିତ କରାଟେ ଏକାଡେମୀରେ ଏଠି ଶିଖୁଛି ଡେରାଡୁନ।
ଡେରାଡୁନ ଯିବେ ଯେଉଁ
ନିଶ୍ଚିନ୍ତ, ମୁଁ ଯଦି ସେଇଭଳିଆ ପରିଶ୍ରମ କରିବି, ତାହେଲେ ମୁଁ ନିଶ୍ଚିନ୍ତ ପାଇବି।
କାହାଠୁ ଆପଣ ଶିକ୍ଷା?
ସେନ୍ସାଇ ସନକ ଦେଓ। ଆଉ ମୋ ବାପା ବି ତା ଦେହରେ ମୋତେ ବହୁତ ଶିକ୍ଷା ଦିଅନ୍ତି, ବହୁତ ପ୍ରାକ୍ଟିସ କରେ, ତ ମୁଁ ସେଥିରୁ ପାଏ।
ଯାହା ଆଶା ଆକାଂକ୍ଷା ଅଛି ତା ପୂର୍ଣ୍ଣ ହଉ।
ମୋ ନାଁ ସ୍ନେହାଶ୍ରୀ ଦାସ। ମୁଁ ଛତିଆ ଆସୋସିଏସନର ଗୋଟେ ଷ୍ଟୁଡେଣ୍ଟ।
ଆଜି ଛତିଆ ପି.ପି ମଣ୍ଡପରେ ତୁମେ ଯୋଉ 4 ତାରିଖ ଡେରାଡୁନ ଯିବା ନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେବା ଲାଗି।
ମୁଁ ବହୁ ବର୍ଷ ପ୍ରତିଯୋଗିତା ଖେଳିଛି ଏବଂ କିଛି ହେଇନି। ଏ ବର୍ଷ ପ୍ରଥମ ଥର ପାଇଁ କୁମିତେରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିକି ଡେରାଡୁନ ଯିବି 4 ତାରିଖରେ ଖେଳିବା ପାଇଁ।
ମା ପ୍ରଥମ
ଆଜ୍ଞା, ରହିଛି, ବହୁତ ରହିଛି, ଦେଖିବା କଣ ହଉଛି।
ମୋ ନାଁ ସନକ କୁମାର ଦେଓ। ମୁଁ ବର୍ତ୍ତମାନ ଆମର ଛତିଆ ପି.ପି ମଣ୍ଡପରେ, ଯେଉଁ ଆମର ପି.ପି ମଣ୍ଡପ ଅଛି, ସେଠି ଆମର କରାଟେ ସ୍କୁଲ, ଟ୍ରାଡିସନାଲ କରାଟେ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ।
ଆଜି
ଏଇଟା ଏଇଥିପାଇଁ ହେଇଥିଲା ଯେ ଗତ 24, 25, 26ରେ ଆମର ଯେଉଁ 34ତମ sub junior, junior and cadet tournament ହେଇଥିଲା, ସେଥିରେ ଆମର ଛଅଟି ମେଡାଲ ଆସିଥିଲା। ତା ମଧ୍ୟରୁ ଦୁଇଟି ଗୋଲ୍ଡ ଥିଲା। ସ୍ନେହାଶ୍ରୀ ଦାସ ଆଣ୍ଡ ଆଦ୍ୟାଶା ପାଲ, ଏଇ ଦୁଇ ଜଣ ଯେଉଁ ଗୋଲ୍ଡ ମେଡାଲିଷ୍ଟ, ଏମାନେ ପୁଣି ଆଗାମୀ ଦିନରେ 4 ତାରିଖ ଦିନ ସେମାନେ ଡେରାଡୁନ ଯିବେ କିଓ ଖେଳିବା ପାଇଁ। କିଓ ମିନ୍ସ କରାଟି ଇଣ୍ଡିଆ ଅର୍ଗାନାଇଜେସନର। ତେଣୁ ସେଥିପାଇଁ ଆମେ ବୈରୀର ଆଇଆଇସି ଅଂଶୁବାଳା ଦାସ ମ୍ୟାଡ଼ାମକୁ ଆମେ ମୁଖ୍ୟ ଅତିଥି କରିଥିଲୁ। ତା ସହିତ ଆମର ପି.ପି ମଣ୍ଡପର ପ୍ରୋପାଇଟର ବାବୁନି ବାବୁଙ୍କୁ ଆମେ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ତାଙ୍କୁ ରଖିଥିଲୁ। ଆଉ ସୁନ୍ଦର ପ୍ରୋଗ୍ରାମ ହେଲା। ମ୍ୟାଡ଼ାମ ବହୁତ ସମୟ ଦେଲେ ଆଉ ପିଲାମାନଙ୍କର ଡେମନଷ୍ଟ୍ରେସନ ବି ଦେଖିଲେ।
ଆପଣ ଆଶା କରୁଛନ୍ତି?
ଫେରିବେ। ବର୍ତ୍ତମାନ ଆମର ଏଠି ମ୍ୟାଟ୍ ନାହିଁ, ଆମର ମ୍ୟାଟ୍ ନାହିଁ। ମ୍ୟାଟ୍ ନଥାଇକି ଆମେ ଯଦି ପକ୍କାରେ ପିଲାମାନେ ପ୍ରାକ୍ଟିସ କରିକି ଏତିକି ଭଲ କରିପାରୁଛନ୍ତି, ତେଣୁ ଯଦି ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏଇ 2-4 ଦିନ ଭିତରେ ଯଦି 20-30ଟା ମ୍ୟାଟ୍ କୋଉଠୁ ଆଣିପାରିବୁ, ତାହେଲେ ପିଲାମାନେ ଆମର ଆହୁରି ବହୁତ ବଢ଼ିଆ ଫାଇଟିଂ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।